ଆଜିର ନ୍ୟୁଜ୍ଟି ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍ ରହିଛି, ଯେଉଁଟାକି ଶୁଣିଲେ ଆପଣମାନଙ୍କୁ ହୁଏତ ଝଟକା ଲାଗିପାରେ। ତ ତା ପୂର୍ବରୁ କହିଦେଉଛି ଦର୍ଶକ ବନ୍ଧୁମାନେ, ଆମେ ଯେକୌଣସିଟି ନ୍ୟୁଜ୍ ଦେଉଛୁ, ଆମେ ଅନ୍ୟ ନ୍ୟୁଜ୍ ଚ୍ୟାନେଲରୁ ଶୁଣିବା ପରେ ଆପଣମାନଙ୍କୁ ନ୍ୟୁଜ୍ଟି ସୋସିଆଲ ମିଡ଼ିଆରେ ଛାଡ଼ୁଛୁ। ସେଥିପାଇଁ ଯଦି କାହାକୁ ବାଧୁଥାଏ କିମ୍ବା ଖରାପ ଲାଗୁଥାଏ, ତାହେଲେ ଆମକୁ କ୍ଷମା କରିବେ। ତ ଭିଡ଼ିଓ ଉପରକୁ ଯିବା। ଆଜି ରୁପା ପିଣ୍ଟୁଙ୍କ ଉପରେ ଗୋଟେ ଭଲ ନ୍ୟୁଜ୍, ଦମଦାର ନ୍ୟୁଜ୍ଟି ମୁଁ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଓଡ଼ିଶାର ନମ୍ବର 1 ୟୁଟ୍ୟୁବର ରୁପା ପିଣ୍ଟୁକୁ ଲାଗିଲା ବଡ଼ ଝଟକା। କାଲି ଖବର ଆଜି ଚାପ, ସକାଳୁ ସକାଳୁ ରୁପା ପିଣ୍ଟୁଙ୍କ ମୁଣ୍ଡ ଟିଣ। ଦିନେ ଟିକେ ଟିକେରେ ଛୋଟ ଛୋଟ ଭିଡ଼ିଓ ସେୟାର କରୁଥିଲେ, ଆଉ ଦର୍ଶକମାନଙ୍କ ଭଲ ପାଇବା ପାଇଁ ଖୁବ୍ ଅଳ୍ପ ଦିନ ମଧ୍ୟରେ ଆଜି ସେମାନେ ପବ୍ଲିକ୍ ଫିଗର ପାଲଟି ଯାଇଛନ୍ତି। ସୋସିଆଲ ମିଡ଼ିଆରେ ଲକ୍ଷ ଲକ୍ଷ ପ୍ରୋଫାଇଲ୍ ରହିଛନ୍ତି। ତେବେ ଆମେ କହୁଛୁ ଓଡ଼ିଶାର ନମ୍ବର 1 ବ୍ଲଗର ରୁପା ପିଣ୍ଟୁଙ୍କ ବାବଦରେ। ଲୋକଙ୍କ ଭଲ ପାଇବା ପାଇଁ ରୁପା ପିଣ୍ଟୁ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଶଙ୍ଖ ମଲମଲ ଘର ସହିତ ଦୁଇ ଦୁଇଟି ଗାଡ଼ିର ମାଲିକ ହୋଇପାରିଛନ୍ତି ରୁପା ପିଣ୍ଟୁ। ଭିଡ଼ିଓ ପୋଷ୍ଟ ହେବା ମାତ୍ରେ ହିଁ ଲକ୍ଷ ଲକ୍ଷ ଦର୍ଶକ ଦେଖିଥାନ୍ତି, ଆଉ ଲକ୍ଷ ଲକ୍ଷ ଲାଇକ୍ ସହିତ ହଜାର ହଜାର ଲୋକଙ୍କ ପଜିଟିଭ୍ କମେଣ୍ଟ ମଧ୍ୟ ଆସୁଥିଲା। କିନ୍ତୁ ଏବେ ଏଇ କିଛି ଦିନ ଧରି ରୁପା ପିଣ୍ଟୁଙ୍କୁ ଆଉ ଆଗ ପରି ଭଲ ପାଇବା ମିଳୁନାହିଁ, ଆଉ ପଜିଟିଭ୍ କମେଣ୍ଟ ବଦଳରେ ନେଗେଟିଭ୍ କମେଣ୍ଟ ଦେଖିବାକୁ ମିଳୁଛି। କିଏ କହୁଛି ରୁପା ପିଣ୍ଟୁଙ୍କର ବହୁତ ଗର୍ବ ହେଇଗଲାଣି, ତ ଆଉ କିଏ କହୁଛି ଅତୀତକୁ ଭୁଲି ଯାଉନୁ ପିଣ୍ଟୁ। ତେବେ ଏଇ କିଛି ଦିନ ହେବ ପିଣ୍ଟୁଙ୍କ ଆଚାର ବ୍ୟବହାର, କଥାବାର୍ତ୍ତା, ହାବଭାବ ସବୁକିଛି କୁଆଡ଼େ ପରିବର୍ତ୍ତନ ହୋଇଯାଇଛି। କେତେବେଳେ ପିଣ୍ଟୁ ଗୁପଚୁପବାଲାକୁ ଓକାତ ଦେଖାଉଛନ୍ତି, ତ ଆଉ କେତେବେଳେ ପାଖରେ ରହିଥିବା ପିଲାମାନଙ୍କୁ ଡ୍ରାଇଭର କହୁଛି, ତ ଆଉ କେତେବେଳେ କହୁଛି କ୍ୟାମେରା ମ୍ୟାନ୍ ବାଲା ବୋଲି। ଏଠି କଥା ଉଠୁଛି କି ବର୍ତ୍ତମାନ ସହିତ ପିଣ୍ଟୁ ହାପି, ପିଣ୍ଟୁଙ୍କ ଭଉଣୀ ସୁନାଙ୍କ ମଧ୍ୟରେ ବର୍ତ୍ତମାନ ଗୋଟିଏ ବିବାଦ ଚାଲିଛି। ଦିନ ଥିଲା ଏମାନେ ଏକାଠି ବ୍ଲଗରେ ଆସୁଥିଲେ। ଲୋକଙ୍କ ଭଲ ପାଇବା ପରେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, କ୍ୟାମେରା ଧରିବା ପାଇଁ ପିଲାଙ୍କ ଲୋକଙ୍କ ଆବଶ୍ୟକତା ପଡ଼ିଲା। ସେଥିପାଇଁ ରୁପା ପିଣ୍ଟୁଙ୍କ ପାଖରେ ଅନେକ ପିଲାଙ୍କୁ ଦେଖିବାକୁ ମିଳେ, ଆଉ ହାପି ମଧ୍ୟ ସେହି ପିଲାଙ୍କ ମଧ୍ୟରେ ଥାଏ। ସମସ୍ତଙ୍କୁ ଭିଡ଼ିଓରେ ଏକାଠି ଦେଖିବାକୁ ମିଳେ। ଆଉ ଏବେ ନିଜେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତେ ପରସ୍ପର ବିରୋଧରେ କହିବା ଆରମ୍ଭ କରିଦେଇଛନ୍ତି। ଏହାରି ମାଧ୍ୟମରେ ଯେବେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଛି, ପିଣ୍ଟୁ ସୋସିଆଲ ମିଡ଼ିଆରେ ଆସି କହୁଛନ୍ତି କି ମୁଁ ତାଙ୍କୁ ପ୍ରାପ୍ୟ ଦେଇଥିଲି, ମୁଁ କାହାକୁ ମାଗଣାରେ ଖଟଉ ନଥିଲି, ସେ କ୍ୟାମେରା ଧରୁଥିଲା, ସେ ମୋ ପାଖରେ କ୍ୟାମେରାମ୍ୟାନ୍ କାମ କରୁଥିଲା, ମୋ ଡ୍ରାଇଭର କାମ କରୁଥିଲା, ଆଉ ଆଜି ମୋ ପାଖରୁ ସବୁକିଛି ଶିଖି ନିଜେ ନିଜେ ଗୋଟେ ଚ୍ୟାନେଲ ଖୋଲିଛନ୍ତି। ଆଉ ଏସବୁ ପରେ ସୋସିଆଲ ମିଡ଼ିଆରୁ କମେଣ୍ଟ ଆସୁଛି କି ଭଗବାନ ସବୁ ସହିବେ, ଗର୍ବ ସହିବେନି। ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଗୋଟାଏ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକି ଦବାଇ ଦେବେ ଏବଂ ଏ ଭିଡ଼ିଓଟି ସେୟାର କରିବା ସହିତ ଲାଇକ୍ ଗୋଟିଏ କରିବେ। ରହୁଛୁ, ଧନ୍ୟବାଦ।